ସମାଜସେବୀ ତଥା ମଡେଲରଙ୍କ ଜନ୍ମଦିନରେ ରକ୍ତଦାନ ଶିବିର, 64 ୟୁନିଟ୍ ରକ୍ତ ସଂଗ୍ରହ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚାପଡ଼ା ସ୍ଥିତ ଆଶୀର୍ବାଦ ସେଲିବ୍ରେସନଠାରେ ସମାଜସେବୀ ତଥା ମଡେଲର ଶ୍ରୀ ଏସ୍ ଅଜିତ ପାତ୍ରଙ୍କ 38ତମ ଜନ୍ମଦିବସ ଉପଲକ୍ଷେ ବିଶାଳ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ଶ୍ରୀ ଅଜିତ ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ବଡ଼ବଜାର ଥାନା ଅଧିକାରୀ ବାବାଶଙ୍କର ସୌରଭ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏଓ ଶ୍ରୀ ସଂଗ୍ରାମ ମହାନ୍ତି, ଏମ୍ଡି ଏଚ୍ଓଡି ଶ୍ରୀମତୀ ସବିତା ପଲେଇ, ମନୁ ପାଣିଗ୍ରାହୀ, ସଞ୍ଜୟ ପାଣିଗ୍ରାହୀ, ବ୍ରହ୍ମପୁର ସାମ୍ବାଦିକ ସଂଘ ସଭାପତି ଶ୍ରୀ ଅଶୋକ ବ୍ରହ୍ମା, ଅନ୍ୟତମ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ସହ ଅନ୍ୟାନ୍ୟ ଅତିଥିଗଣ ଯୋଗଦାନ କରିଥିଲେ। ଆସିଥିବା ଅତିଥିମାନଙ୍କୁ ଶ୍ରୀ ପାତ୍ର ଫୁଲତୋଡ଼ା ସହ ଉପଢୌକନ ଦେଇ ସମ୍ବୋଧିତ କରିଥିଲେ। ବ୍ରହ୍ମପୁର ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଥିବା ଯୋଗୁଁ ଏହା ମହାନ କାର୍ଯ୍ୟରୁ ଆଖି ଆଗରେ ରଖି ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ନେଇ ସମାଜସେବୀ ଶ୍ରୀ ପାତ୍ର କହିଛନ୍ତି। ବ୍ରହ୍ମପୁର ରକ୍ତଭଣ୍ଡାର କର୍ମଚାରୀ ତଥା ସମାଜସେବୀ ଶ୍ରୀ ଟୁଟୁ ପାଣିଗ୍ରାହୀଙ୍କ ସହ ମେଡିକାଲ କର୍ମଚାରୀ ଉପସ୍ଥିତରେ 64 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସମାଜର ମଙ୍ଗଳ ପାଇଁ ହାତ ବଢ଼ାଇଥିବା ଶ୍ରୀ ପାତ୍ରଙ୍କୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଥିବା ସାଧାରଣ ଲୋକଙ୍କ ମଧ୍ୟ ଖୁବ୍ ଚର୍ଚ୍ଚା କରାଯାଇଥିବା ଦେଖିବାକୁ ମିଳିଛି। କାର୍ଯ୍ୟକ୍ରମରେ ରାଜେନ୍ଦ୍ର ପାତ୍ର, ନରସିଂହ ପାତ୍ର, ଦିଲୀପ ପାତ୍ର, ସଂଗ୍ରାମ ପାଣିଗ୍ରାହୀ, ସୁଦାମ ପାଣିଗ୍ରାହୀ, ରୋହନ ପରିଚା, ଓମ୍ କୁମାର ସାହୁ, ଉମେଶ ରଥ ସହ ବହୁ ଅଞ୍ଚଳବାସୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ସହ ବହୁ ସାଙ୍ଗସାଥୀ ଉପସ୍ଥିତ ରହି ସହଯୋଗ କରି ଆସିଥିଲେ।
ମୁଁ ଏସ୍ ଅଜିତ କୁମାର ପାତ୍ର, ସୋସିଆଲ ୱାର୍କର। ଏଇଟା ମୋତେ 38ତମ ଜନ୍ମଦିନ। ମୁଁ ପ୍ରତିବର୍ଷ ଜନ୍ମଦିନରେ ମୋ ମାନେ ପ୍ରାୟ 3 ବର୍ଷ ହେଲା ବ୍ଲଡ଼ କ୍ୟାମ୍ପ କରୁଛି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହରୁ ବ୍ଲଡ଼ ବ୍ୟାଙ୍କର ବହୁତ ଅଭାବ ରହିଛି। ବହୁତ ଥାଲାସେମିଆ ପେସେଣ୍ଟ ଆଉ ସିକଲସେଲ୍ ପେସେଣ୍ଟ ବ୍ଲଡ଼ ପାଇପାରୁନାହାନ୍ତି। ସେଥି ସକାଶେ ମୁଁ ବାର୍ଥଡେକୁ ରକ୍ତଦାନ ଦିବସରେ ପାଳନ କରିବି ବୋଲି ମୁଁ ସମସ୍ତଙ୍କୁ ମୋର ଅନୁରୋଧ ହେବ କିଛି ନିଜ ଜନ୍ମଦିନରେ କିଛି ଭଲ କାମ କରନ୍ତୁ କିଛି ବୋଲି ମୁଁ ଆଶା କରି। ପାଖାପାଖି 40 ୟୁନିଟ୍ ହେଲାଣି, ଆହୁରି ମଧ୍ୟ ପିଲା ଆସୁଛନ୍ତି। ପାଖାପାଖି ଆମେ ଟାର୍ଗେଟ ରଖୁଛୁ 100 କରିବା ପାଇଁ। ହେଲାଣି, ମୁଁ ପାଖାପାଖି 100 ହେବା ପାଇଁ ଆଶା କରୁଛି।
ନରସିଂହ ପାତ୍ର, ରିଟାୟାର୍ଡ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ମୋର ଭାଇ ହେବେ।
ଆପଣ କଣ କହିବେ?
ରକ୍ତଦାନ ଶିବିରଟା ଏଇଟା ଗୋଟେ ମହତ କାର୍ଯ୍ୟ। ତାପରେ ରକ୍ତର କାର୍ଯ୍ୟକାରିତା ମାନେ ତାର white blood cell and red blood cell ଉଭୟ କାମ କରିବ। ହ୍ୱାଇଟ୍ ବ୍ଲଡ଼ ସେଲ୍ଟା ଜେନେରାଲି ଡେଙ୍ଗୁ ଇତ୍ୟାଦିକି କାମ କରେ। ରେଡ୍ ବ୍ଲଡ଼ ସେଲ୍ ଯେଉଁମାନେ କି ସିରିୟସ୍ ପେସେଣ୍ଟ ହୁଅନ୍ତି, ତାଙ୍କୁ କାର୍ଯ୍ୟ କରେ। ଏଇଟା ଗୋଟେ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ କି ଆମ ଓଡ଼ିଶାରେ ହଉ ନା ଭାରତ ବର୍ଷ, ସମ୍ପୂର୍ଣ୍ଣ ଭାରତ ବର୍ଷରେ ପ୍ରତ୍ୟେକ ମିନିଟ୍କୁ ଗୋଟେ ଗୋଟେ ବ୍ଲଡ଼, ମିନିଟ୍ କ'ଣ ସେକେଣ୍ଡକୁ ବ୍ଲଡ଼ ଦରକାର ପଡ଼ୁଛି। ଆଉ ଏ କାର୍ଯ୍ୟକ୍ରମ ଗୋଟେ ଭଲ କାର୍ଯ୍ୟକ୍ରମ। ତାଙ୍କର ଜନ୍ମ ଶୁଭେଚ୍ଛା, ଜନ୍ମ ଅବସରରେ ଆଉ ସେ ଏ କାର୍ଯ୍ୟକ୍ରମକୁ ନିଜେ ଚେଷ୍ଟା କରିକିରି ଏ ସମସ୍ତଙ୍କୁ ଡାକି ଇଏ କରି କରିଥିବାରୁ।
ଗଞ୍ଜାମ ଜିଲ୍ଲାରୁ ଇପିଲ ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।